ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଗାନ୍ଧୀ ଛକଠାରେ ବେଆଇନ ଭାରିଯାନ ଚାଲିବାକୁ ବିରୋଧ କରି ସ୍ଥାନୀୟ ଯୁବକ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଫଳରେ ବହୁ ସମୟ ଯାଏଁ ଉକ୍ତ ଛକ ତଥା ମୁଖ୍ୟ ରାସ୍ତା ଅବରୋଧ ହେବା ସହ ଲୋକଙ୍କ ଯାତାୟାତ ଠପ୍ ହୋଇଯାଇଛି। ସୂଚନା ଅନୁସାରେ, ସହରରେ ୱାନ୍ ବାଇ ଟ୍ରାଫିକ୍ ନିୟମ ଥିବାବେଳେ ବେଧଡ଼କ ବିଭିନ୍ନ ଭାରିଯାନଗୁଡ଼ିକ ନିୟମ ନ ମାନି ମେଡିକାଲ ରାସ୍ତା ଦେଇ ପୁରୁଣା କୋର୍ଟ ଆଡ଼କୁ ଆସୁଛନ୍ତି। ଫଳରେ ଉକ୍ତ ରାସ୍ତା ଅବରୋଧ ହେବା ସହ ଟ୍ରାଫିକ୍ ସମସ୍ୟା ସବୁବେଳେ ଦେଖାଦେଉଛି। ଯାହାକୁ ନେଇ ଆଜି ସ୍ଥାନୀୟ ଯୁବକମାନେ ଏହି ରାସ୍ତା ଅବରୋଧ କରି ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନକୁ ଚେତାଇବାକୁ ଅବରୋଧ କରିଥିବା କହିଛନ୍ତି।
ଆକ୍ଚୁଆଲି ଦେଖନ୍ତୁ, ପାରଳାଖେମୁଣ୍ଡିରେ ୱାନ୍ ବାଇ ଟ୍ରାଫିକ୍ ସମସ୍ତେ ପାଳିବାର ନିୟମ ରହିଛି, କିନ୍ତୁ କିଛି ବଡ଼ ଗାଡ଼ି ତଥା ବାଲି ମାଫିଆ ମାନଙ୍କର ଗାଡ଼ି ୱାନ୍ ବାଇ ଟ୍ରାଫିକର ନିୟମ ପାଳନ ନ କରୁନ ଆଉ ଗୋଟେ ରାସ୍ତାରେ ଯିବା ଆସିବା ପାଇଁ ବୋଲିକି ପରମିଶନ ଦେଇଛନ୍ତି। ଆମେ ବାରମ୍ବାର ଗାଡ଼ି ବାଲା ଗୁଡ଼ାକୁ ଆଉ ଥାନା ଅଧିକାରୀଙ୍କୁ ସମସ୍ତଙ୍କୁ ଜଣେଇଲୁ, ଏଇ ରାସ୍ତାରେ ଗୋଟେ ପଟେ ଗାଡ଼ି ଯଦି ଅପୋଜିଟ ସାଇଡର ଗାଡ଼ିକି ପ୍ରୋବ୍ଲେମ ହଉଛି, ଯେହେତୁ ୱାନ୍ ବାଇ ଟ୍ରାଫିକ ସେମାନେ ପାଳନ କରୁନାହାନ୍ତି। ବାରମ୍ବାର ଆମେ ଅନୁରୋଧ କଲେ ହେଲେ ମଧ୍ୟ ସେମାନେ ଏଇଭଳି ଭୁଲ କରୁଛନ୍ତି। ତେଣୁ ବାଧ୍ୟ ହେଇକି ଆଜି ଆମେ ଏଇ ଗାଡ଼ି ଗୁଡ଼ାକୁ ରଖିଦେଉଛୁ।
ଗଜପତିରୁ କୈଳାସ ସିଂଙ୍କ ସହ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।